ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟିଏ ବହୁତ ବଡ଼ ଖବର ଆସିଛି, ଯାହାକି 2000 ଟଙ୍କିଆ ନୋଟ୍କୁ ନେଇ। ତ କୁହାଯାଉଛି ପୁଣି ଥରେ 2000 ଟଙ୍କିଆ ନୋଟ୍ ବନ୍ଦ ହୋଇଯିବ। ତ ଆପଣଙ୍କୁ ଏହିଭଳି ମେସେଜ୍ ହ୍ୱାଟ୍ସଆପ୍, ଫେସବୁକ୍ରେ ମିଳୁଥିବ ଏବଂ ୟୁଟ୍ୟୁବ୍ରେ ମଧ୍ୟ ଭିଡ଼ିଓ ମିଳୁଥିବ। ତ ସତରେ କ'ଣ 2000 ଟଙ୍କିଆ ନୋଟ୍ ପୁଣି ଥରେ ବନ୍ଦ ହୋଇଯିବ କି? ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣଙ୍କୁ କହି ରଖୁଛି ଯେ 2000 ଟଙ୍କିଆ ନୋଟ୍ ପୁଣି ଥରେ ବନ୍ଦ ହେବ ନାହିଁ, ଯାହାକି RBI ପକ୍ଷରୁ କୁହାଯାଇଛି। RBI ପକ୍ଷରୁ କୁହାଯାଇଛି ଯେ ଏହା ଗୋଟିଏ ଗୁଜବ ଅଟେ, ଏହା ଆପଣଙ୍କୁ ଯାହାକି ଲୋକମାନେ ଠକୁଛନ୍ତି। ତ ମୁଁ ଏଠାରେ ଆପଣମାନଙ୍କୁ କହିଦେଉଛି ଫ୍ରେଣ୍ଡସ୍, ଯାହାକି ATM ଗୁଡ଼ିକରେ ଯେଉଁ 2000 ଟଙ୍କିଆ ବକ୍ସ ଲାଗିଥାଏ, ତାହାକୁ ବାହାର କରିକି ସେହି 2000 ଟଙ୍କିଆ ବକ୍ସ ସ୍ଥାନରେ ଯାହାକି 100 ଟଙ୍କିଆ, 200 ଟଙ୍କିଆ ଏବଂ 500 ଟଙ୍କିଆ ବକ୍ସ ଲଗାଯାଉଛି, ସେଥିରେ ଅଧିକରୁ ଅଧିକ ନୋଟ୍ ରଖିବା ପାଇଁ। ତ ବର୍ତ୍ତମାନ ଆଉ 2000 ଟଙ୍କିଆ ନୋଟ୍ ବହୁତ କରି ଲଗାଯିବ ନାହିଁ, ଯାହାକି 2000 ଟଙ୍କିଆ ନୋଟ୍ଟିଏ କମ୍ ବାହାର କରାଯିବ, ବହୁତ ଛପାଯିବ ନାହିଁ। ଯାହାକି 500 ଟଙ୍କିଆ, 200 ଟଙ୍କିଆ ଏବଂ 100 ଟଙ୍କିଆ ନୋଟ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ଏଠାରେ ମୁଁ ଆପଣଙ୍କୁ କହି ରଖୁଛି ଯେ ଆପଣଙ୍କ ପାଖରେ ଯଦି 2000 ଟଙ୍କିଆ ନୋଟ୍ ଅଛି, ତାହେଲେ ଆପଣ ଚିନ୍ତା କରନ୍ତୁ ନାହିଁ, ବନ୍ଦ ହେବ ନାହିଁ। ଯେତେବେଳେ ବନ୍ଦ ହେବ, ଆପଣଙ୍କୁ ଜଣାଇ ଦିଆଯିବ, ସୂଚନାଟି ଦିଆଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଯାହାକି 2000 ଟଙ୍କିଆ ନୋଟ୍କୁ ନେଇ ଗୋଟିଏ ବହୁତ ବଡ଼ ଖବର। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।